ଭଲ ଭଲ ଲୋକପ୍ରିୟତା ଲାଭ କରିଥିବା କଳାକାରମାନେ ଆସୁଛନ୍ତି, ଭଲ ନାଟକ ବି ହେଇଛି। ସବୁପରେ ମାଲିକମାନଙ୍କ ଆଉ ମାଲିକାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନାଟକ ପ୍ରସ୍ତୁତ ହେଉଛି। ଆମେମାନେ ମଧ୍ୟ ନିଶ୍ଚିତ ଭାବରେ ଆମର ବହୁତ ସୁନ୍ଦର ଭାବରେ ନାଟକ ପ୍ରସ୍ତୁତ କରିବୁ ବୋଲି ଆଶାବାଦୀ ରଖିଛୁ। ଏବଂ ଗତ ବର୍ଷର ମୋର ନାଟକ ଗୋଟେ ଥିଲା ପାଞ୍ଚପତିରେ ମୁଁ ସତୀ, ସେ ନାଟକର ମାନେ ଦର୍ଶକୀୟତା ଲାଭ କରିଛି ଏବଂ ସେଇ ଭରସା, ସେଇ ବିଶ୍ୱାସ ରଖି ପ୍ରଯୋଜକ ମହାଶୟ ମୋତେ ପୁଣି ଆଉ ଥରେ ନାଟକରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ନିଶ୍ଚିତ ଭାବରେ ଋଣୀ ରହିଯିବି। ଆଉ ଆଗାମୀ ବର୍ଷ ମୋର ନାଟକ, ତାପସ ସାର୍ଙ୍କ ନିର୍ଦ୍ଦେଶନାର ନାଟକ ଗ୍ୟାଙ୍ଗଷ୍ଟାର ନିଶ୍ଚିତ ଭାବରେ ଏକ ଅଲଗା ପ୍ରକାରର ନାଟକ ହେବ।
ସାର୍, ଯାଜ୍ଞସେନୀ ଚାରୋଟି ନାଟକ ନେଇକି ଆସୁଛନ୍ତି, ଆପଣ କେଉଁ ନାଟକରେ ଭାଗ ନେବେ?
ମୋର ନାଟକ ହେଉଛି ଗ୍ୟାଙ୍ଗଷ୍ଟାର, ଏକ ଅନୋଖା ପ୍ରେମ କାହାଣୀ, ଯେଉଁଟା ନିଶ୍ଚିତ ଭାବରେ ଗୋଟେ ବ୍ୟତିକ୍ରମ ହେବ ନାଟ୍ୟ ଜଗତରେ। ସୁନ୍ଦର ନାଟକ ହେବ। ଗ୍ୟାଙ୍ଗଷ୍ଟାର ନାଁରେ ଗୋଟେ ସୁନ୍ଦର ପ୍ରେମ ଆଉ ପାରିବାରିକ ନାଟକ।
ଦର୍ଶକମାନେ ଦେଖିଲେ କାନ୍ଦିବେ କି?
ନିଶ୍ଚିତ। ଯାତ୍ରା ମାନେ ତ ହେଉଛି ହସ କାନ୍ଦ ସବୁଗୁଡ଼ା ମିଶାମିଶି ନା, ସମ୍ମିଶ୍ରଣରେ ନାଟକ। କିଏ ହସିବ, କିଏ କାନ୍ଦିବ, କିଏ ରାଗ ରୁଷିବ, ରାଗିବ, ସେସବୁ ଅଛି। ନିଶ୍ଚିତ ମାନେ ଦର୍ଶକ ଦେଖନ୍ତୁ ସେ ନାଟକ। ମୁଁ ନାଟ୍ୟକାର ଜୀବନ ଜେନା। ଆମ ଘରଟା ହେଉଛି ଯାଜପୁର ଜିଲ୍ଲା ରତ୍ନଗିରି ଗାଁ।
ସାର୍, କ'ଣ କହିବେ? ଯାଜ୍ଞସେନୀ ଆଜି ସାମ୍ବାଦିକ ସମ୍ମିଳନୀ କରି ନୂଆ ନୂଆ ନାଟକ ଲୋକ ଦର୍ଶକଙ୍କ ପାଇଁ ଆଣିଦେଲା, କ'ଣ କହିବେ?
ପ୍ରଥମେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏତିକି କହିବି ଯାତ୍ରା ଯାଜ୍ଞସେନୀ ବିଷୟରେ ଯେ ନୂଆ କରି ଜନ୍ମ ନେଇଥିବା ଯାତ୍ରା ଯାଜ୍ଞସେନୀଟା ଖୁବ୍ କମ୍ ଦିନ ଭିତରେ ଓଡ଼ିଶାର ଦର୍ଶକୀୟତା ଲାଭ କରିଛି। ସୁନ୍ଦର ନାଟକ, ସୁନ୍ଦର ସୁନ୍ଦର ଅନେକ ଡ୍ୟାନ୍ସ ସହିତ ଅଶ୍ଳୀଳତାର ଛାପ ନଥିବା ଇଏ ଗୋଟିଏ ସୁନ୍ଦର ଅନୁଷ୍ଠାନ। ଆର ପ୍ରୟାସ ଜାରି ରହିବ ଏବଂ ଆଗାମୀ ବର୍ଷରେ ନିଶ୍ଚିତ ଓଡ଼ିଶାରେ ଦର୍ଶକୀୟତା ଆଦୃତି ଲାଭ କରିବ।
ସାର୍, ବହୁତ ପୁରାତନ ଯୁଗରୁ ଯାତ୍ରାର ଗୋଟେ ଅଲଗା, ଗାଁ ଗହଳିରେ ଗୋଟେ ଅଲଗା ପ୍ରକାର ପରିଚୟ ରହିଛି। ସାର୍, ଯାଜ୍ଞସେନୀ କେତେ ସାର୍ ସେଇ ପରିଚୟ ନେଇକି ଆସିବ ନା ନାହିଁ? ଏଇ ଯେଉଁ ନୂଆ ଧରଣର ପାର୍ଟି, ନୂଆ ଧରଣର ନାଟକ ଯାଜ୍ଞସେନୀ ଚାଲିବ ନା ସେଇ ଆଗ ପରିଚୟ ରହିବ?
ନାଇଁ, ନିଶ୍ଚିତ ଭାବରେ ଆଗାମୀ ବର୍ଷ ଯାତ୍ରା ଯାଜ୍ଞସେନୀର ଗୋଟେ ନବକଳେବର ହେବାକୁ ଯାଉଛି।